ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ମୋର ଓଡ଼ିଆ ବ୍ଲଗ୍ ଲିପାଜି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଉ ମୁଁ ଆଶା କରେ ଆପଣମାନେ ଭଲରେ ଥିବେ, ମଧ୍ୟ ଖୁସିରେ ଥିବେ। ମୁଁ ବି ମଧ୍ୟ ଭଲରେ ଅଛି, ଖୁସିରେ ଅଛି। ମୋର ଆଜି ରେସିପି ହେଉଛି ଚିକେନ୍ ତରକାରୀ କେମିତି ପ୍ରସ୍ତୁତ ହୁଏ, ସେଗୁଡ଼ାକ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା ମୋର ଚିକେନ୍ ତରକାରୀ କେମିତି ପ୍ରସ୍ତୁତ ହେଉଛି। ତା ଆଗରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ, ସେୟାର କରନ୍ତୁ। ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ଟିପିବାକୁ କେବେ ବି ଭୁଲିବେନି, କାରଣ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଚାଲନ୍ତୁ ଦେଖିବା ଚିକେନ୍ ତରକାରୀ କେମିତି ପ୍ରସ୍ତୁତ ହେଉଛି। ମୁଁ ଦେଖନ୍ତୁ ପ୍ରଥମେ ଆଳୁଟାକୁ ଭାଜୁଛି। ଆଳୁଟା ଭଲ ଭାବେ ଭାଜି ହେଇଗଲା ପରେ ମୁଁ ତାକୁ କାଢ଼ିକି ରଖିବି। ଚିକେନ୍ ବି ମଧ୍ୟ ସେଠି ଥୁଆ ହେଇଛି। ତା ଦେହରେ 2ଟା ଗୋଡ଼ ଆଣିଥିଲି, କାହିଁକିନା ଚିକେନ୍ ଗୋଡ଼ ଖାଇବାକୁ ମୋ ପୁଅ ବହୁତ ଭଲ ପାଏ। ଜିଦି କରିବ ଯେବେ ବି ଚିକେନ୍ ଆସିବ, ଚିକେନ୍ ଗୋଡ଼ କାହିଁ ଆସିଲାନି। ତା ଆଗରୁ ଦେଖନ୍ତୁ ମୁଁ ଆଳୁଟା ଭାଜି କାଢ଼ିଦେଲି, ପିଆଜ ପକାଇଦେଲି। ପିଆଜ ପକାଇକିରି ତାକୁ ପିଆଜକୁ ବି ତେଲରେ ଭାଜି ଦେଉଛି। ସେ ନାଲି ହେଇ ଆସିଲାଣି। ପିଆଜଟା ପୁରା ନାଲି ହେଇସାରିଲା ପରେ ତା ଦେହରେ ମସଲା ପକାଇବା। ମସଲା ସେଠି ଗ୍ରାଇଣ୍ଡିଙ୍ଗ କରି ରଖିଛି। ଦେଖନ୍ତୁ, ଚିନି ତେଲରେ ଟିକେ ସ୍ଲାଇଟ୍ ଚିନି ଆଡ଼୍ କରିଦେଲି, କାହିଁକିନା ତରକାରୀଟା ନାଲି ଦେଖାଯିବ। ଦେଖନ୍ତୁ, ମସଲା ମୁଁ ପକାଇ ଦେଇଛି। ପକାଇଦେଲି, ସେଇଟା ଗୋଳଉଛି। ମସଲାଟା ହେଇ ଆସିଲାଣି ଧୀରେ ଧୀରେ। ତାପରେ ମସଲାରେ କିଛି ଲୁଣ ଆଉ ଲଙ୍କାଗୁଣ୍ଡ, ଯେଉଁ ହଳଦୀ ଗୁଣ୍ଡ, ତାକୁ ମୁଁ ଆଡ଼୍ କରିଦେଲି। ଆଉ କିଛି ଗରମ, ସରି, ଯେଉଁ ଚିକେନ୍ ମସଲା, ତାକୁ ଆଡ଼୍ ବି ମଧ୍ୟ କରିଛି। ପିଆଜ, ରସୁଣ, ଅଦା ବାଟିକି ତାକୁ ପେଷ୍ଟ କରିଛି। ପେଷ୍ଟ କରି ଦେଖନ୍ତୁ, ଚିକେନଟାରେ ପାଣି ପୁରେଇ ଧୋଇକିରି ତାକୁ ଛାଣିକିରି ବି ମଧ୍ୟ ପକାଇ ଦେଉଛି। ମସଲା ହେଇ ଆସିଲାଣି। ଭଲ ଭାବେ ଚିକେନଟାକୁ ଧୋଇଦେଲେ ଚିକେନରେ ଯାହା ବି ଥିବ ସବୁ ବାହାରିଯିବ। ଚିକେନଟାକୁ ଭଲ ଭାବେ ଧୋଇଦେଲି। ଧୋଇ ଦେଇକିରି ମାଂସ ଦେହରେ ପକାଇ ଦେଇଛି, ସରି, ମସଲା ଦେହରେ ପକାଇ ଦେଇଛି। ମସଲାଟା ଭଲସେ କଷି ହେଇଯାଇଛି। ତା ଦେହରେ ପକାଇ ଦେଇକି କଷିଦେଲେ ବହୁତ ସୁନ୍ଦର ବି ପରିଷ୍କାର ହେଇଗଲା, ବହୁତ ବି ଭଲ ଲାଗିବ। ଆଳୁଟା ବି ମଧ୍ୟ ଭାଜିକି ରଖିଛି ସେକଡ଼ରେ। ତାକୁ ଭଲ ଭାବେ ଗୋଳେଇ ଦେବା। ଗୋଳେଇ ଦେଲେ ସେଇଟା ମାଂସଟା କଷି ହେଇ ଆସିଲେ ଗୋଟେ ହାତରେ ଫୋନ୍ ଧରିଛି, ଗୋଟେ ହାତରେ ଇଏ କରୁଛି, ଖେଳେଇ ପାରୁନି ଭଲସେ। ଫୋନ୍ ମୁଁ ହାତରେ ଥୋଇ ନଥିଲି, ହାତରେ ଧରିକି ସେମିତି ମାନେ ଆପଣଙ୍କୁ ବନେଇକି ଦେଖାଉଥିଲି। ଆଉ ଫୋନ୍ଟା ହାତରେ ଧରିଲେ, ଗୋଟେ ହାତରେ ନ ଧରିଲେ ଡିଶ୍ଟାକୁ ମୁଁ କେମିତି ଗୋଳେଇବି?
ଏବେ ତରକାରୀ କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ତରକାରୀର କଲର୍ କେମିତି ଆସିଛି, ମୁଁ ବାହାରକୁ କାଢ଼ିକି ଦେଖେଇବି ଆପଣଙ୍କୁ।
ମସଲାଟା ବି ମଧ୍ୟ ହେଇ ଆସିଲାଣି, ଚିକେନଟା କଷା ହେଇଗଲାଣି।
ଆକ୍ଚୁଆଲି ହିଁ ଚିକେନ୍ ତରକାରୀ ଟେଷ୍ଟି ପୁରା।
ମୋ ପୁଅ ବି ମଧ୍ୟ ବ୍ୟସ୍ତ ହେଇଗଲାଣି, ମାମା ଟିକେ କଷା ମୋତେ ଦେ, ମୁଁ ଖାଇବି।